କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଆସାମ ଓ ତ୍ରିପୁରା ପାଇଁ ସ୍ୱତନ୍ତ୍ର ବିକାଶ ପ୍ୟାକେଜ ଘୋଷଣା। ମୋଟ 5ଟି ପ୍ରକଳ୍ପକୁ ଅନୁମୋଦନ। ଉଜ୍ଜଳା ଯୋଜନା ଗ୍ରାହକଙ୍କ ପାଇଁ ସବସିଡି ବାବଦରେ ଦିଆଯିବ 12,000 କୋଟି। ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ମାମଲାରେ ନୂଆ ମୋଡ଼। ପୁରୁଷ ବନ୍ଧୁଙ୍କୁ ଚେନ୍ନାଇରୁ ଉଠାଇ ଆଣିଲା କେନ୍ଦ୍ରାପଡ଼ା ପୋଲିସ। ସନ୍ଦେହ ବଢ଼ାଇଲା ଅଭିଯୁକ୍ତ ଯୁବକଙ୍କ ବାପା ମାଙ୍କ ବୟାନ। ପାରିପାର୍ଶ୍ୱିକ ପରିସ୍ଥିତି ଯୋଜନାବଦ୍ଧ ହତ୍ୟା ଆଡ଼କୁ କରୁଛି ଇସାରା। କ୍ରାଇମ୍ ସ୍ପଟରେ ସାଇଣ୍ଟିଫିକ୍ ଓ ଫରେନ୍ସିକ୍ ଟିମ୍ର ଛାନଭିନ୍। ଚନ୍ଦକାଳେ ଖୋଳକଳି ଖାଇଗଲେ ମୋରମ। ଖବର ଦେଖି ତଦନ୍ତ ଆରମ୍ଭ କରିଥିବା ବନ ବିଭାଗ ବାଟବଣା। ଅଭୟାରଣ୍ୟରେ ଯୋଗୀ ବିଲରୁ ବାହାରକୁ ଯାଇପାରୁନି ତଦନ୍ତ। ଫରେଷ୍ଟରଙ୍କୁ ନିଲମ୍ବନରେ ସୀମିତ କାର୍ଯ୍ୟାନୁଷ୍ଠାନ। ନାବାଳିକାକୁ ବିବାହ କରି ଫସିଗଲେ ପୋଲିସ ସବ୍ ଇନ୍ସପେକ୍ଟର। ଦଶମ ଶ୍ରେଣୀ ଝିଅକୁ ବିବାହ ପରେ ନିର୍ଯାତନା ଅଭିଯୋଗ। ଜଗତସିଂହପୁର ସଦର ଥାନାରେ ଅଭିଯୋଗ ପରେ ସସ୍ପେଣ୍ଡ। ଏଫଆଇଆର ନ ରଖିଲେ ନିଲମ୍ବିତ ହେବେ ଥାନା ବାବୁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବାଏଁ ବାଏଁ ଉଡ଼ାଇ ଦେଉଛି ପୋଲିସ। ପଟ୍ଟାମୁଣ୍ଡାଇର ପଲ୍ଲେଇ ବାବୁଙ୍କ ପରେ ଚର୍ଚ୍ଚାରେ ଭରତପୁରର ବୈକୁଣ୍ଠ ବାବୁ। ସ୍ୱାମୀ ଶିବ ପ୍ରଶାନ୍ତଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣୁଥିଲେ ସ୍ତ୍ରୀ। ଏଫଆଇଆର୍ରେ ଆତ୍ମହତ୍ୟା ଲେଖିବାକୁ ବାଧ୍ୟ କରିଥିଲେ ଏସ୍ଆଇ। ୱକଫ ବିଲ୍ ପରେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ବିଜେଡିର ଅଗ୍ନି ପରୀକ୍ଷା। ନେତା କହିଲେଣି ଏନ୍ଡିଏ ପ୍ରାର୍ଥୀଙ୍କୁ କରିବୁନି ସମର୍ଥନ। ଏଯାଏଁ ଆଭିମୁଖ୍ୟ ସ୍ପଷ୍ଟ କରୁନାହାନ୍ତି ନବୀନ। ଭୋଟ ପରେ ଦେଖିବାକୁ ମିଳିପାରେ ରାଜ୍ୟ ରାଜନୀତିର ନୂଆ ସମୀକରଣ। ଏବଂ କନକ ନ୍ୟୁଜ୍ ହାତରେ ଗୋପାଳପୁର ଗଣଦୁଷ୍କର୍ମ ମାମଲାର ଚାର୍ଜସିଟ୍। 3 ସାବାଳକ ଦୁଷ୍କର୍ମ କରିଥିବା ବେଳେ 2 ଜଣ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରିଥିବା ଉଲ୍ଲେଖ। ଅଭିଯୁକ୍ତକୁ ଖସାଇ ନେବାରେ ସହଯୋଗ କରିଥିଲା ଓମ୍ ପ୍ରଧାନ। ସୋମବାର ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ଯାଇପାରେ ଏହି ମାମଲା। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। 5ଟି ବଡ଼ ପ୍ରକଳ୍ପ ଉପରେ ବାଜିଛି ମୋହର। ମୋଟ 56,667 କୋଟି ବ୍ୟୟବରାଦ କରାଯାଇଛି। ଆସାମ ଓ ତ୍ରିପୁରା ପାଇଁ ସ୍ୱତନ୍ତ୍ର ବିକାଶ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏ ବାବଦରେ ଦୁଇ ରାଜ୍ୟକୁ 4250 କୋଟି ଟଙ୍କା ଦିଆଯିବ। ସେପରି ବହୁମୁଖୀ ବୈଷୟିକ ଶିକ୍ଷା ଏବଂ ଗବେଷଣାରେ ଉନ୍ନତି ପାଇଁ 4200 କୋଟି ଟଙ୍କା ଦିଆଯିବ। ଘରୋଇ ଏଲ୍ପିଜିରେ କ୍ଷତି ପାଇଁ ବିପଣନ କମ୍ପାନୀଗୁଡ଼ିକୁ କ୍ଷତିପୂରଣ ବାବଦରେ 30,000 କୋଟି ଟଙ୍କା ପ୍ରଦାନ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସେପରି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଗ୍ରାହକଙ୍କ ପାଇଁ ସବସିଡି ବାବଦରେ 12,000 କୋଟି ଟଙ୍କା ଦିଆଯିବ। କେନ୍ଦ୍ର କ୍ୟାବିନେଟ୍ର ଇଏ ହେଉଛି ବଡ଼ ନିଷ୍ପତ୍ତି। 5ଟି ବଡ଼ ପ୍ରକଳ୍ପ ଉପରେ ବାଜିଛି ମୋହର। ମୋଟ 56,667 କୋଟି ବ୍ୟୟବରାଦ କରାଯାଇଛି। ଆସାମ ଓ ତ୍ରିପୁରା ପାଇଁ ସ୍ୱତନ୍ତ୍ର ବିକାଶ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏ ବାବଦରେ ଦୁଇ ରାଜ୍ୟକୁ 4250 କୋଟି ଟଙ୍କା ଦିଆଯିବ। ସେପରି ବହୁମୁଖୀ ବୈଷୟିକ ଶିକ୍ଷା ଏବଂ ଗବେଷଣାରେ ଉନ୍ନତି ପାଇଁ 4200 କୋଟି ଟଙ୍କା ଦିଆଯିବ। ଘରୋଇ ଏଲ୍ପିଜିରେ କ୍ଷତି ପାଇଁ ବିପଣନ କମ୍ପାନୀଗୁଡ଼ିକୁ କ୍ଷତିପୂରଣ ବାବଦରେ 30,000 କୋଟି ଟଙ୍କା ପ୍ରଦାନ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସେପରି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଥିବା ଗ୍ରାହକଙ୍କ ପାଇଁ ସବସିଡି ବାବଦରେ 12,000 କୋଟି ଟଙ୍କା ଦିଆଯିବ।
जो मेमोरेंडम ऑफ सेटलमेंट बना, उसके हिसाब से ये प्रपोजल्स अप्रूव हुए और ये प्रपोजल, इसमें कई तरह के काम लिए जाएंगे। कनेक्टिविटी के काम होंगे, एजुकेशन के काम होंगे, हेल्थ केयर से रिलेटेड काम होंगे, स्पोर्ट्स और जो इंडिजिनस मेडिसिन है, इंडिजिनस स्पोर्ट्स हैं, उन सब का ध्यान दिया जाएगा। और विशेषकर जो कल्चरल इंटीग्रेशन है, आदिवासी कल्चर को मेंटेन करना, उसके साथ साथ फिर इंटीग्रेशन करना, इन चीज़ों पे भी बहुत बड़ा ध्यान दिया जाएगा। प्रोजेक्ट्स बहुत ही स्पेसिफिक बनेंगे, लोकल कंसल्टेशन से बनेंगे, स्टेट गवर्नमेंट के साथ, और जिन ग्रुप्स के बेनिफिट के लिए बने उन ग्रुप्स के साथ बैठ के प्रोजेक्ट्स का डिसीजन होता है।
ଆୟକର ବିଲ୍ 2025 ପ୍ରତ୍ୟାହୃତ। ଅଗଷ୍ଟ 11 ତାରିଖରେ ସଂଶୋଧିତ ଆୟକର ବିଲ୍ ଲୋକସଭାରେ ଆଗତ କରାଯିବ। 60 ଦଶକର ଆଗତ ଆୟକର ବିଲ୍ 1961କୁ ବଦଳାଇବା ପାଇଁ ନୂଆ ଆୟକର ବିଲ୍ ଗତ ଫେବୃଆରୀ ମାସ 13 ତାରିଖରେ ଲୋକସଭାରେ ଆଗତ କରାଯାଇଥିଲା। ସିଲେକ୍ଟ କମିଟିର ସୁପାରିଶ ଆଧାରରେ ବିଲ୍ରେ ଥିବା କିଛି ଦ୍ୱନ୍ଦ୍ୱ ଦୂର କରି ପରିବର୍ତ୍ତିତ ଆକାରରେ ଏହାକୁ ଲୋକସଭାରେ ଅଗଷ୍ଟ 11 ତାରିଖ ସୋମବାର ପୁଣି ଆଗତ କରାଯିବ।
ଲୋକସଭାରୁ ଆୟକର ବିଲ୍ 2025 ପ୍ରତ୍ୟାହୃତ ହୋଇଛି। ଆୟକର ବିଲ୍ ପ୍ରତ୍ୟାହୃତ ହୋଇଛି। ଅଗଷ୍ଟ 11ରେ ସଂଶୋଧିତ ଆୟକର ବିଲ୍ ଆଗତ କରାଯିବ ଏବଂ 60 ଦଶକର ପୁରୁଣା ଆୟକର ବିଲ୍କୁ ବଦଳାଇବା ପାଇଁ ଏ ନୂଆ ବିଲ୍ ଆସିଥିଲା, ଯାହାକୁ ପ୍ରତ୍ୟାହୃତ କରାଯାଇଛି। ସିଲେକ୍ଟ କମିଟିର ସୁପାରିଶ ଆଧାରରେ କିଛି ଦ୍ୱନ୍ଦ୍ୱ ଦୂର କରାଯିବ ଏବଂ ପରିବର୍ତ୍ତନ ପରେ ଅଗଷ୍ଟ 11ରେ ଆୟକର ବିଲ୍ ଆଗତ କରାଯିବ। ଲୋକସଭାର ଆୟକର ବିଲ୍ 2025 ପ୍ରତ୍ୟାହୃତ ହୋଇଛି। ଅଗଷ୍ଟ 11ରେ ସଂଶୋଧିତ ଆୟକର ବିଲ୍ ଆଗତ କରାଯିବ। 60 ଦଶକର ଏହି ପୁରୁଣା ଆୟକର ବିଲ୍କୁ ବଦଳାଇବା ପାଇଁ ନୂଆ ବିଲ୍ ଆସିଥିଲା। ସିଲେକ୍ଟ କମିଟିର ସୁପାରିଶ ଆଧାରରେ କିଛି ଦ୍ୱନ୍ଦ୍ୱ ଯାହା ରହିଛି ତାହା ଦୂର କରାଯିବ ଏବଂ ପରିବର୍ତ୍ତନ କରାଯିବା ପରେ ଅଗଷ୍ଟ 11ରେ ଆୟକର ବିଲ୍ ଆଗତ କରାଯିବ, ଏ ସୂଚନା ମିଳିଛି। ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିବା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲା ନୂଆ ମୋଡ଼ ନେଇଛି। ଛାତ୍ରୀ ମୃତ୍ୟୁର 3 ଦିନ ପରେ ପୁରା ମାମଲା ଗୋଳମାଳିଆ ଜଣାପଡୁଛି। ମୃତ ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଚେନ୍ନାଇରୁ ଉଠାଇ ଆଣିଛି କେନ୍ଦ୍ରାପଡ଼ା ପୋଲିସ। ପୁରୁଷ ବନ୍ଧୁ ଗିରଫ ପରେ ଏହା ଆତ୍ମହତ୍ୟା ନା ହତ୍ୟା ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅଭିଯୁକ୍ତ ଯୁବକଙ୍କ ବାପା ମା ଯେଉଁ ବୟାନ ଦେଇଛନ୍ତି ତାହା ଅନର କିଲିଂ ଆଡ଼କୁ ଇସାରା କରୁଛି। ଅଭିଯୁକ୍ତ ଯୁବକଙ୍କ ବାପା ମା କହିଛନ୍ତି, ଛାତ୍ରୀଙ୍କୁ ତାଙ୍କ ପୁଅ ଭଲ ପାଉଥିଲା, ବ୍ଲାକମେଲ କରିବ କାହିଁକି? ପାରିବାରିକ ସମସ୍ୟା ଯୋଗୁଁ ଚେନ୍ନାଇ କାମ କରିବାକୁ ଯାଇଥିଲା। ଛାତ୍ରୀ ଆତ୍ମହତ୍ୟା କରିନାହିଁ, ଝିଅକୁ ତା ବାପା ମା ହତ୍ୟା କରିଛନ୍ତି ଆଉ ପୁଅକୁ ଫସାଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପ୍ରମୋଦ ବାରିକଙ୍କ ବାପା ମା। ଅନ୍ୟପଟେ ଆଜି କେନ୍ଦ୍ରାପଡ଼ା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ସାଇଣ୍ଟିଫିକ୍ ଓ ଫରେନ୍ସିକ୍ ଟିମ୍ ମୃତ ଛାତ୍ରୀଙ୍କ ଘରକୁ ଯାଇ ପ୍ରମାଣ ସଂଗ୍ରହ କରିଛନ୍ତି। ସେପଟେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରୁ ଆଇଆଇସି ଧୀରଜ ଲେଙ୍କାଙ୍କ ବଦଳି ପରେ ନୂଆ ଆଇଆଇସି ଭାବେ ଶ୍ରୀକାନ୍ତ ବାରିକ ଦାୟିତ୍ୱ ଗ୍ରହଣ କରିଛନ୍ତି।
रिपोर्ट जनाइबो, साइंटिफिक एविडेंस बताइबो कि हत्या या आत्महत्या। हमारे पास एबे इन्वेस्टिगेशन चालीची, कोई एक्यूज नहीं। एबे हमें फर्स्ट हमारा चालीची कि इन्वेस्टिगेशन रे कौन अच्छी, whether it is a suicide or murder, and हमारे पास जस्टिस देवा पाई गोटे मोर रिस्पांसिबिलिटी अच्छी। हमें केमती देवा, हमें इन्वेस्टिगेशन भलो से करेगा। कोई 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 अटक नहीं, कोई अटक नहीं।
ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମଦାହ ଘଟଣାର ରହସ୍ୟ ବଢ଼ିବାରେ ଲାଗିଛି। ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ଯୋଜନାବଦ୍ଧ ହତ୍ୟା ଆଡ଼କୁ ଇଙ୍ଗିତ କରୁଛି। ବନ୍ଦ ଘରେ ଛାତ୍ରୀଙ୍କୁ ବାନ୍ଧିଲା କିଏ, ପେଟ୍ରୋଲ ଆଣିଦେଲା କିଏ ଓ କିଏ ଲଗାଇଲା ନିଆଁ? ଏସବୁ ଅସମାହିତ ପ୍ରଶ୍ନ ଉପରୁ ପୋଲିସ ପରଦା ହଟାଇବା ଜରୁରୀ ହୋଇପଡ଼ିଛି।
ଇଏ ହେଉଛି ଆତ୍ମଦାହ କରିଥିବା ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ଏକ ପ୍ରତୀକାତ୍ମକ ଚିତ୍ର। କୁହାଯାଉଛି, ଜିଅନ୍ତା ଜଳିଯାଇଥିବା ଛାତ୍ରୀଙ୍କ ପେଟକୁ ପଛପଟ ଗ୍ରିଲରେ ଏକ କେବୁଲ ତାରରେ ବାନ୍ଧି ଦିଆଯାଇଥିଲା। ମୃତଦେହର କିଛି ଦୂରରେ ଅଧା ପେଟ୍ରୋଲ ଭର୍ତ୍ତି ଛୋଟିଆ ପ୍ଲାଷ୍ଟିକ ବୋତଲକୁ ପୋଲିସ ଜବତ କରିଥିଲା, ଯାହା ନିକଟରେ ଥିଲା ଏକ ଦିଆସିଲି। ଛାତ୍ରୀଙ୍କ ପିନ୍ଧା ପୋଷାକ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଶରୀରର 20ରୁ 30% ଜଳିଯାଇଥିଲା। ଛାତ ସିଡ଼ି ପାହାଚରେ ବସିଥିବା ଅବସ୍ଥାରେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଏଭଳି ପାରିପାର୍ଶ୍ୱିକ ସ୍ଥିତି ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଛାତ୍ରୀଙ୍କ ପେଟକୁ ପଛପଟ ଗ୍ରିଲରେ କେବୁଲ ସାହାଯ୍ୟରେ ବାନ୍ଧିଲା କିଏ? ଯଦି ଛାତ୍ରୀ ନିଜେ ନିଜକୁ ବାନ୍ଧିଲେ, ତେବେ ପେଟ୍ରୋଲ ଢାଳି ନିଆଁ ଲଗାଇଲେ କେମିତି? ଆତ୍ମଦାହ ପାଇଁ ମାତ୍ର 250 ଗ୍ରାମ ପେଟ୍ରୋଲ ଆଣି ଅଧା ଢାଳି ହୋଇ ଜଳିଗଲେ ଛାତ୍ରୀ। ଜଳିବା ବେଳେ ଛାତ୍ରୀ ଯନ୍ତ୍ରଣାରେ ଚିତ୍କାର କରିଥିବେ, ପାଖ ପଡ଼ୋଶୀ ଶୁଣିପାରିଲେନି କେମିତି? ଶରୀରର 20ରୁ 30% ଜଳିଥିବା ବେଳେ ଛାତ୍ରୀଙ୍କ ମୃତ୍ୟୁ କେମିତି ହେଲା? ତେଣୁ ଛାତ୍ରୀ ଜଣକ ଆତ୍ମଦାହ କରିଥିବା କଥାକୁ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ବରଂ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସନ୍ଦେହ ବଢ଼ିବାରେ ଲାଗିଛି, ଯାହା ଉପରୁ ପୋଲିସ ପରଦା ହଟାଇବା ଜରୁରୀ।
ସ୍ଥିତି ତ ସେଇଭଳିଆ ଅଛି, ମାନେ ଲୋକଙ୍କର କଥା ଯାହା ପାଖ ପଡ଼ୋଶୀ ଯାହା କହୁଛନ୍ତି, ସନ୍ଦେହ ଭିତରେ ଅଛି କଥା।
ମାନେ ଆତ୍ମହତ୍ୟା କି ହତ୍ୟା ଗାଁରେ ସନ୍ଦେହ?
ସନ୍ଦେହ।
ମୃତ ଛାତ୍ରୀଙ୍କ ପରିବାରର ଅଭିଯୋଗ ଆଧାରରେ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଚେନ୍ନାଇରୁ ଗିରଫ କରିଛି ପୋଲିସ। ହେଲେ ଯୁବକଙ୍କ ବାପା ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଝିଅର ପରିବାର ତାକୁ ମାରି ପ୍ରମୋଦଙ୍କ ନାଁରେ ମିଛ ବ୍ଲାକମେଲର ଅଭିଯୋଗ କରୁଥିବା କହିବା ପରେ ସନ୍ଦେହ ବଢ଼ିଛି। ପୂର୍ବରୁ ଛାତ୍ରୀଙ୍କ ମୋବାଇଲ ଫୋନ ସିଜ୍ ହୋଇଥିବା ବେଳେ ଏବେ ପୁରୁଷ ବନ୍ଧୁଙ୍କ ମୋବାଇଲ ଜବତ କରିଛି କେନ୍ଦ୍ରାପଡ଼ା ପୋଲିସ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କ୍ରାଇମ୍ ସ୍ପଟରେ ପହଞ୍ଚି ଅଧିକ ଖୋଲତାଡ଼ କରୁଛନ୍ତି ସାଇଣ୍ଟିଫିକ୍ ଏବଂ ଫରେନ୍ସିକ୍ ଟିମ୍।
ବାପା ମା ତାର ମାଇଲେ ନେଇକିରି, ଇଏ ତ ଭଲ ପାଇଛି, ବାପା ମା ସେଇଠୁ ମାରିକିରି ସେଇଠୁ ପୋଡ଼ି ଜାଳି ଦେଇଚିନି, ଆଉ ଜାଳି ଦେଇକିରି ଘରେ ପକେଇ ଦେଇ ଥାନାକୁ ପଳେଇ ଯାଇଚିନି।
ମୃତ ଛାତ୍ରୀଙ୍କ ପରିବାରର ଅଭିଯୋଗ ଆଧାରରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ନାରାୟଣ ପଲେଇଙ୍କୁ ବଦଳି କରାଯାଇଛି। କାରଣ 6 ମାସ ତଳେ ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ଅଭିଯୋଗ ରଖିନଥିଲେ ପଲେଇ ବାବୁ। ହେଲେ ଜଣାପଡ଼ିଛି, ଅସୁସ୍ଥତା କାରଣ ଦର୍ଶାଇ 2024 ଡିସେମ୍ବରରୁ 2025 ମାର୍ଚ୍ଚ ଯାଏଁ ସେ ଛୁଟିରେ ଥିଲେ, ଯାହା ପୁରା ଘଟଣାକୁ ଆହୁରି ଗୋଳମାଳିଆ କରିଦେଇଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ସରକାରଙ୍କୁ ଘେରିବାକୁ ବିଜେଡିର ରଣନୀତି। ନାରୀ ସୁରକ୍ଷା ଓ ଚାଷୀ ସମସ୍ୟା ପ୍ରସଙ୍ଗରେ ସରକାରଙ୍କୁ କିପରି ଘେରିବେ ସେ ନେଇ ଶଙ୍ଖ ଭବନରେ ହୋଇଛି ବୈଠକ। ଗତକାଲି ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ 6 ଘଣ୍ଟିଆ ହରତାଳ କରିଥିଲା। ଆସନ୍ତା 18 ତାରିଖରେ ବରଗଡ଼ରେ ଚାଷୀ ସମାବେଶ ପାଇଁ ଦଳ ପ୍ରସ୍ତୁତି କରୁଛି। ସରକାରଙ୍କୁ ଘେରିବାକୁ ବିଜେଡିର ସମରସଜ୍ଜା। ଉପକୂଳରେ ନାରୀ ସୁରକ୍ଷା, ପଶ୍ଚିମରେ ଚାଷୀ ସମସ୍ୟା। ଇନପୁଟ ସବସିଡି 800 ଟଙ୍କା ଦେଇ ଚାଷୀଙ୍କ ମନ ଜିଣିଥିଲେ ମୋହନ ସରକାର। ହେଲେ ଚାଷୀ କାଳେ ଆଗକୁ ବିଜେପି ଆଡ଼କୁ ମୁହାଁଇଯିବେ ଆଉ ପଶ୍ଚିମ ଓଡ଼ିଶା ଭୋଟ ବ୍ୟାଙ୍କ ପୁଣି ଥରେ ହାତରୁ ଖସିଯିବ ଆଶଙ୍କାରେ ବିଜେଡି। ତମାମ ଚାଷୀ ସମସ୍ୟାକୁ ପ୍ରସଙ୍ଗ କରି ରାଜ୍ୟ ସରକାରଙ୍କ ବିରୋଧରେ ଅଗଷ୍ଟ 18 ତାରିଖରେ ବରଗଡ଼ରେ ବିଶାଳ ଚାଷୀ ସମାବେଶ କରିବାକୁ ଯାଉଛି ଦଳ। ଚାଷୀଙ୍କ ପଞ୍ଜୀକରଣ ଠାରୁ ନେଇ ଧାନ କିଣାରେ ଟାଳଟୁଳ ନୀତି, ଓଡ଼ିଶା ପାଇଁ କେନ୍ଦ୍ରୀୟ କୃଷି ବଜେଟ୍ରେ ହ୍ରାସ ପ୍ରସଙ୍ଗରେ ପଶ୍ଚିମ ଓଡ଼ିଶାରେ ସମାବେଶ କରିବ ଦଳ। ଏନେଇ ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ।
ଯେ ବିଜୁ ଜନତା ଦଳ ସବୁବେଳେ ଚାଷୀମାନଙ୍କର ସହିତ ଥିଲା, ଆଜି ବି ଚାଷୀମାନଙ୍କର ସହିତ ଅଛି, ଆଗାମୀ ଦିନରେ ବି ଚାଷୀମାନଙ୍କର ସହିତ ରହିବ ଓଡ଼ିଶାର। ଏବଂ ଯେଉଁଠି ଚାଷୀମାନଙ୍କର ଏକ୍ସପ୍ଲଏଟେସନ୍ ହେଉଛି, ସରକାର ଚାଷୀ ଶୋଷଣ ନୀତି ଗ୍ରହଣ କରୁଛନ୍ତି, ଚାଷୀକୁ ନିର୍ଯାତିତ କରୁଛନ୍ତି, ଚାଷୀକୁ ହଇରାଣ କରୁଛନ୍ତି, ତା ବିରୁଦ୍ଧରେ କୃଷକମାନଙ୍କର ସହିତ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଠିଆ ହେଇକରି ରହିବ।
କିଛିଦିନ ହେବ ନାରୀ ସୁରକ୍ଷା ଓ ଆଇନ ଶୃଙ୍ଖଳାକୁ ବଡ଼ ଅସ୍ତ୍ର କରି ଉପକୂଳ ଓଡ଼ିଶାରେ ରାଜରାସ୍ତାରେ ଜୋରଦାର କରୁଛି ପ୍ରତିବାଦ। ବଳଙ୍ଗା ପୀଡ଼ିତା ଘଟଣାରେ ପୁରୀରେ 6 ଘଣ୍ଟିଆ ହରତାଳ, ପଟ୍ଟାମୁଣ୍ଡାଇରେ ଛାତ୍ରୀ ଜଳିଯିବା ଘଟଣାରେ ପ୍ରତିବାଦ ଓ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମଦାହ ଘଟଣାରେ ବାଲେଶ୍ୱର ବନ୍ଦ କରିଥିଲା ଦଳ। ସେପଟେ ବିଜେଡିର ଆନ୍ଦୋଳନକୁ ନେଇ ତେଜିଛି ରାଜନୀତି।
ସରକାରଙ୍କର ଏ ଚାଷୀ ମାରଣ ନୀତି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବରେ ଆଜି ଧୂଆଁ ବାଣରେ ପରିଣତ ହେଇଛି। ଚାଷୀ ମାରଣ ନୀତି ଆଜି ବଢ଼ିଛି ଏବଂ ଯେଉଁ ଚାଷୀମାନେ ସରକାରକୁ ଭାବୁଥିଲେ ଯେ ପରିବର୍ତ୍ତନ ହେଲେ ଆହୁରି ଆମେ କିଛି ନୂଆ ଜିନିଷ ପାଇବୁ, ସେ ସବୁ ଆଜି ପାଣିର ଗାର ହେଇଛି।
କଂଗ୍ରେସ ଦଳ ସବୁବେଳେ ଚାଷୀ ପାଇଁ ଲଢ଼େଇ କରିକରି ଆସିଛି, ମହିଳା ପାଇଁ ଲଢ଼େଇ କରି କରି ଆସିଛି। ଆମେ ଲଢ଼େଇ କରିବାଟା ଚାଷୀ ପାଇଁ ଲଢ଼େଇ କରିବୁ, ଏଠି ତିଳେ ମାତ୍ର ସନ୍ଦେହ ନାହିଁ।
24 ବର୍ଷ ଭିତରେ ଚାଷୀମାନଙ୍କୁ ଯଦି ବେଶୀ କେହି ହତାଦର କରିଥାଏ, ଚାଷୀମାନେ ଯଦି ବେଶୀ ଆତ୍ମହତ୍ୟା କରିଥାନ୍ତି, ତାହେଲେ ବିଜୁ ଜନତା ସରକାର ସମୟରେ। ତେଣୁ ସେମାନେ ଏଭଳି ମାନେ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ ଏବଂ ଚାଷୀମାନଙ୍କ ଉପରେ ଯେଉଁ ମାଗଣା ଦରଦ ଇଏ ବି ମଧ୍ୟ ବନ୍ଦ କରନ୍ତୁ।
ରାଜ୍ୟର ଜନସାଧାରଣ ସମ୍ମୁଖୀନ କରୁଥିବା ସମସ୍ୟାକୁ ଆୟୁଧ କରି ପୁଣି ଥରେ ନିଜ ଭୋଟ ବ୍ୟାଙ୍କ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଛି ବିଜେଡି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ଶଙ୍କର ରଶ୍ମିଙ୍କ ସହ ମୌସୁମୀ ମହାନ୍ତି, ସୋମନାଥ ପରିଡ଼ା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ କଂଗ୍ରେସର ବିକ୍ଷୋଭ। ଏହି ଘଟଣାରେ ସମ୍ପୃକ୍ତ 3 ଦୁର୍ବୃତ୍ତଙ୍କ ଗିରଫ ଦାବିରେ କଟକରେ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ଆଗରେ କଂଗ୍ରେସ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛି। କଟକ ମାତାମଠରୁ ଡିଜିପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ କଂଗ୍ରେସ ପଦଯାତ୍ରା କରିଛି। ପୋଲିସ ଡିଜିଙ୍କ ଅଫିସ ଘେରାଉ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟିର କର୍ମକର୍ତ୍ତା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ବରାବର ପ୍ରତିଦିନ ଓଡ଼ିଶାରେ ହେଉଛି। ତେଣୁ ଏହା ଗୋଟେ ଲଜ୍ଜାଜନକ ଦୁଃଖଦାୟକ ଘଟଣା।
ଆଗକୁ କଂଗ୍ରେସର ଷ୍ଟ୍ରାଟେଜି କ'ଣ ରହିବ?
କଂଗ୍ରେସର ଷ୍ଟ୍ରାଟେଜି ସବୁବେଳେ ଲୋକମାନଙ୍କ ସହିତ, ମହିଳାମାନଙ୍କର ସୁରକ୍ଷା ସହିତ। ତେଣୁ ଏ କଥାକୁ ଜନସାଧାରଣଙ୍କ ପାଖରେ ପ୍ରଚାରିତ କରି ଜନସାଧାରଣଙ୍କୁ ସଚେତନ କରିବା କଂଗ୍ରେସର ଏକମାତ୍ର କର୍ତ୍ତବ୍ୟ।
ଚନ୍ଦକା ଅଭୟାରଣ୍ୟରେ ମାଫିଆଙ୍କ ଅବାଧ ପ୍ରବେଶ, ଯୁଆଡ଼େ ଚାହିଁଲେ ସିଆଡ଼େ ଲୁଟି ଚାଲିଲେ, ଆଉ ସାଥ ଦେଲେ ଜଙ୍ଗଲ ବିଭାଗର କିଛି ଅଧିକାରୀ। ଅଭୟାରଣ୍ୟ ଭିତରୁ ଲଘୁ ଖଣିଜ ଲୁଟ୍ ହୋଇନାହିଁ, କେବଳ ପୋଖରୀ ଖୋଳା ଚାଲିଛି ବୋଲି ଜଙ୍ଗଲ ମନ୍ତ୍ରୀ ସଫେଇ ଦେଇଥିବା ବେଳେ କନକ ନ୍ୟୁଜ୍ ହାତରେ ଧରାପଡ଼ିଛି ଜଙ୍ଗଲ ବିଭାଗର ସତ। କେବଳ ଯୋଗୀବିଲ ନୁହେଁ, ଅଭୟାରଣ୍ୟ ଭିତରର ଅନେକ ସ୍ଥାନରେ ଖୋଳା ହୋଇଥିବା ଚିତ୍ର ଏବେ ସାମ୍ନାକୁ ଆସିଛି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ମାଫିଆଙ୍କ ଚୋରା ଭୂଇଁ ପାଲଟିଛି ଚନ୍ଦକା ଅଭୟାରଣ୍ୟ। ଚୋରି ହେଉଛି ମୋରମ, ଚୁପ୍ ବସିଛି ଜଙ୍ଗଲ ବିଭାଗ।
ଚନ୍ଦକା ଅଭୟାରଣ୍ୟରେ କିଭଳି ମୋରମ ଚୋରି ଚାଲିଛି ତାହାର ପ୍ରମାଣ ଆମେ ଦେଖାଇଥିଲୁ। ଜଙ୍ଗଲ ବିଭାଗର ଖାମଖିଆଲି ନୀତି ପାଇଁ ରାତି ଅଧିଆ ଚୋରି ଚାଲିଥିଲା ମୋରମ। ସତ ସାମ୍ନାକୁ ଆସିବା ପରେ ଧରା ପଡ଼ିଲେ ଫରେଷ୍ଟର। କାର୍ଯ୍ୟରେ ଅବହେଳା ଦେଖାଇ ଫରେଷ୍ଟର ବାବୁଙ୍କୁ ନିଲମ୍ବିତ କରାଗଲା। ସଭିଏଁ କହିଲେ ପୋଖରୀ ଖୋଳା ହୋଇଛି, ବେଆଇନ କିଛି ହୋଇନି। ତେବେ ପ୍ରଶ୍ନ ଉଠୁଛି, ସବୁ ନିୟମର ପରିଧି ଭିତରେ ହୋଇଥିଲେ ମୋରମ ଅଭୟାରଣ୍ୟ ଭିତରେ ହିଁ ଥାନ୍ତା। କିନ୍ତୁ ବେଶୀ ଦିନ ଲୁଚି ରହେ ନା ମିଛ। ଅଭୟାରଣ୍ୟ ଭିତରେ ଖୋଳା ଚାଲିଥିଲା ପୋଖରୀ, କିନ୍ତୁ ବାହାରକୁ ଆସୁଥିଲା ମୋରମ। ଏହାର ପ୍ରମାଣ ଆମର ହସ୍ତଗତ ହୋଇଛି। ଅଭୟାରଣ୍ୟକୁ ଲାଗିଥିବା ଏକ ଫାର୍ମ ହାଉସକୁ ରାତି ଅଧିଆ ମୋରମ ଆସୁଥିବା କଥା କହିଛନ୍ତି ଫାର୍ମର ଜଣେ କର୍ମଚାରୀ। ତାଙ୍କ ଉପସ୍ଥିତିରେ ରାତି ଅଧରେ ଆସିଛି ମୋରମ ବୋଝେଇ ହାଇୱା।
ମାଲିକ କହିଲେ ଆମର ମୋରମ ଦରକାର, ମୋରମ ନେଇକରି ଆସିଲୁ। ମାଟି କୁହାହେଲା, ମୋରମ ଆସିଲା। ଆଉ ଖାଲି ଦୁଇଟି ମାଲ ପଡ଼ିଛି ମୁଁ ଜାଣିଛି, ଆଉ ଆଗ ଜାଣିନି। ଆଉ
କିଏ ପକେଇଲା କୋଉଠି ଜାଣିନି
ନା, ସାର୍, ଯୋଗୀ ପୋଖରୀ ଗୋଟେ ଦୁଇଟି ବି ଆସିଥିଲା ମାଲ ଯୋଗୀ ପୋଖରୀରୁ।
ଆଣିକି ତ ଏଇଠି ପକାନ୍ତେ, ଆଉ ସେଠି ଅଧେ ପକାନ୍ତେ, ଆଉ କୁଆଡ଼େ କୁଆଡ଼େ କି ଜାଣେ ନାଇଁ। ଏଇଟା ବା ଯୋଉ ସାଇନ୍ ବୋର୍ଡ ଲେଖା ହେଇଛି।
ଯଦି ସେଠି ସରକାରୀ ନିୟମ ଅନୁଯାୟୀ ପୋଖରୀ ଖୋଳା ଯାଇଥିଲା, ତେବେ ଖନନ ପରେ ମୋରମ ସେ ଆଖପାଖରେ ପଡ଼ିଥାନ୍ତା, ହୁଏତ କିଛି ପଡ଼ିଥିବ। କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି କିଛି ଭିନ୍ନ କଥା କହୁଛି, ଯାହା ଆମ କ୍ୟାମେରାରେ କଏଦ ହେଇଛି। ଏଭଳି କିଛି ଫାର୍ମରେ ମଧ୍ୟ ସେହି ଭିତରୁ ଆସିଥିବା ମରମ ଏଠି ଗଦା ହେଇଛି। ଇଏ କେବଳ ଏକ ଉଦାହରଣ ମାତ୍ର। ମରମ ଆହୁରି ବାହାରକୁ ଯାଇଥାଇପାରେ, ମାଲେମାଲ ହୋଇଥାଇପାରନ୍ତି ଜଙ୍ଗଲ ବିଭାଗର ଅଧିକାରୀ। ଚନ୍ଦକା ଅଭୟାରଣ୍ୟ ଭିତରେ ଥିବା ଯୋଗୀବିଲ ଅଞ୍ଚଳରୁ ମୋରମ ଚୋରି ଘଟଣା ଦେଖାଇବା ପରେ ଜଙ୍ଗଲ ବିଭାଗର ନିଦ ଭାଙ୍ଗିଥିଲା। ଖବର ପ୍ରସାରଣର 24 ଘଣ୍ଟା ନ ପୂରୁଣୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଥିଲେ ଏସିଏଫ୍ ମଧୁସ୍ମିତା ଦାସ। ତଦନ୍ତକାରୀ ଦଳରେ ତତ୍କାଳୀନ ଫରେଷ୍ଟର ସୌମ୍ୟରଞ୍ଜନ ବେଉରା ବି ରହିଥିଲେ। କେଉଁଠି ଖନନ ହୋଇଛି ସେହି ଚିତ୍ର ବି ଏସିଏଫ୍କୁ ଦେଖାଇଥିଲେ ସୌମ୍ୟରଞ୍ଜନ। କିନ୍ତୁ ଆଉ ଆଗକୁ ବଢ଼ିନଥିଲା ତଦନ୍ତ। ଏହି ସ୍ଥାନରୁ ମାତ୍ର 700 ମିଟର ଆଗକୁ ବି ଖନନ ହୋଇଥିବା ପ୍ରମାଣ ମିଳିଛି। କିନ୍ତୁ ତଦନ୍ତକାରୀ ଦଳର ତଦନ୍ତ କେବଳ ଯୋଗୀବିଲରେ ହିଁ ଅଟକି ଯାଇଛି। ଯେଉଁ ଜାଗାରେ ପୋଖରୀ ଖନନ ହେଉଥିଲା ଆଉ ଯାହାର ଖବର ଆମେ ଦେଖେଇଥିଲୁ, ଯେଉଁଠି ମୋରମ ଚୋରି ହେଉଥିଲା ବୋଲିକି ଅଭିଯୋଗ ମଧ୍ୟ ହେଉଥିଲା, ତାଠାରୁ ମାତ୍ର 700 ମିଟର ଦୂରରେ ଆହୁରି ଖନନ ହେଇଛି। ଏବେ ନୁହଁ, ପୂର୍ବରୁ ଖନନ ହେଇଛି। ତାର ତଦନ୍ତ କରିବ କି ଜଙ୍ଗଲ ବିଭାଗ? କାର୍ଯ୍ୟରେ ଅବହେଳା ଦେଖାଇ ଏହି ମାମଲାକୁ ଚାପି ଦେବାକୁ ଜଙ୍ଗଲ ବିଭାଗ ଉଦ୍ୟମ ଚଳାଇଥିବା ଅଭିଯୋଗ ହେଉଛି। ତଦନ୍ତ ଆଗକୁ ବଢ଼ିଲେ କେବଳ ଫରେଷ୍ଟର ନୁହେଁ, ଅନେକ ବଡ଼ବଡ଼ିଆଙ୍କ ଅସଲ ଚେହେରା ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ଚନ୍ଦକାରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଟିଆ ପାଇଁ ସୁଭଦ୍ରା ଯୋଜନାର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାଲି ଜୟପୁରର ବାଙ୍କବିଜାରେ ସୁଭଦ୍ରା କାର୍ଯ୍ୟକ୍ରମରେ ଯୋଗଦେଇ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ତୃତୀୟ କିସ୍ତି ଟଙ୍କା ସିଧାସଳଖ ପଠାଇବେ। ଜୟପୁର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହେବେ। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ପ୍ରମୁଖ ସରକାରୀ ଅଧିକାରୀ ସାମିଲ ହେବାର ସୂଚନା ରହିଛି। ରକ୍ଷାବନ୍ଧନରେ ଯେଉଁ ହିତାଧିକାରୀମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନେ ଏକାଥରେ ତିନୋଟି କିସ୍ତି ଟଙ୍କା ପାଇବେ। ଆଜି କୋଟିଆରେ ସୁଭଦ୍ରା ଯୋଜନାର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହ କୋଟିଆବାସୀଙ୍କୁ ଭେଟି ସେମାନଙ୍କ ସମସ୍ୟା ଶୁଣିଛନ୍ତି। କୋଟିଆ ପରେ ଦେଓମାଳି ଯାଇ ପର୍ଯ୍ୟଟନ ବିକାଶର ସମୀକ୍ଷା କରିବା ସହିତ ସନ୍ଧ୍ୟାରେ ସୁଭଦ୍ରା ଭଉଣୀ ଓ ଲକ୍ଷପତି ଦିଦିଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତାକାଲି କୋଟିଆ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍କୁଲ ପିଲାଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ରକ୍ଷାବନ୍ଧନ ପାଳନ କରିବେ। ସ୍କୁଲ ପିଲା ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିବାର କାର୍ଯ୍ୟକ୍ରମ ରହିଛି।
କୋଟିଆର ଘରେ ଘରେ ସୁଭଦ୍ରା ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଥିଲୁ। ଆସନ୍ତାକାଲି ନୂଆ ହେଇ 246 ଜଣ ତିନିଟା କିସ୍ତି ଏକାବେଳକେ ପାଇବେ, ଯେଉଁମାନେ ବଞ୍ଚିତ ହେଇଥିଲେ ଏବଂ ଯେଉଁମାନଙ୍କର ଆନ୍ଧ୍ର ଆଧାର କାର୍ଡ଼ ଥିଲା ସେମାନେ ବଞ୍ଚିତ ହେଇଯାଉଥିଲେ, ସେମାନଙ୍କୁ ବି ସୁଭଦ୍ରାରେ ସାମିଲ କରିବା ପାଇଁ ଆମେ ନିଷ୍ପତ୍ତି କଲୁ। ତେଣୁ କୋଟିଆର ଘରେ ଘରେ ସରକାରୀ ଯୋଜନା ପହଞ୍ଚାଇବା ପାଇଁ ଯାହା ପ୍ରତିବଦ୍ଧତା ଦରକାର ଅଛି, ରାଜ୍ୟ ସରକାର ସେଥିରେ ପୁରା ରାଜି ଅଛନ୍ତି। ଏବଂ କୋଟିଆରେ ସାମଗ୍ରିକ ବିକାଶ ପାଇଁ ଯାହା ଆବଶ୍ୟକ, ଯେମିତି ଆଜି LI centre ଏଠି ଉଦ୍ଘାଟିତ ହେବ, ଯାହା ଆବଶ୍ୟକ ହେବ ଲକ୍ଷପତି ଦିଦିର ଟ୍ରେନିଂ ସେଣ୍ଟର ହେବ। ୟାକୁ ଏକ ବିକଶିତ ଗାଁ ବା ପଞ୍ଚାୟତ ଭାବେ ଗଢ଼ି ତୋଳିବା ଆମ ଲକ୍ଷ୍ୟ, ଆଉ ଆମେ ତାକୁ କରିବୁ।
ରାସ୍ତାରେ ବାଇକ୍କୁ ଧକ୍କା ଦେଇ 15 ଫୁଟ ତଳକୁ ଖସି ପଡ଼ିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 25ରୁ ଅଧିକ ଆହତ, ସେମାନଙ୍କ ମଧ୍ୟରୁ 15 ଜଣ ଗୁରୁତର ହୋଇଛନ୍ତି। ବାରିପଦା ନିକଟ ମୋରଡ଼ା ଥାନା ଅନ୍ତର୍ଗତ ନୂଆ ଗାଁ ଚିକିତାମାଟିଆଠାରେ ଘଟିଛି ଦୁର୍ଘଟଣା। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଅଞ୍ଚଳରୁ 35 ଜଣ ଶ୍ରମିକଙ୍କୁ ନେଇ ଦ୍ରୁତ ଗତିରେ ଆସୁଥିବା ପିକଅପ୍ ଭ୍ୟାନ୍ ରାସ୍ତାରେ ବାଇକ୍କୁ ଧକ୍କା ଦେଇ 15 ଫୁଟ ତଳକୁ ଖସି ପଡ଼ିଥିଲା। ଏଥିରେ 25ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ 15 ଜଣ ଗୁରୁତର ହୋଇ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସ୍କୁଲ ଛାତ୍ରୀଙ୍କ ଅପହରଣ ଉଦ୍ୟମ, କାର୍ ଭିତରୁ ଛାତ୍ରୀଙ୍କୁ ପୋଲିସ ଉଦ୍ଧାର କଲା। ଯାଜପୁର ରୋଡ ଥାନା ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ସ୍କୁଲ ନିକଟରୁ ସ୍କୁଲ ବସ୍ରୁ ଛାତ୍ରୀ ଅପହରଣ କରିଥିଲା ଦୁର୍ବୃତ୍ତ। ଏକ ଘରୋଇ ସ୍କୁଲରେ ପଢୁଥିବା ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ କରିନେଇଥିଲା ଯୁବକ ଜଣକ। ଖବର ପାଇ ପୋଲିସ ଅଭିଯୁକ୍ତ ଯୁବକକୁ ପିଛା କରି କାର୍ ଭିତରୁ ଉଦ୍ଧାର କରିଛି ଛାତ୍ରୀକୁ। ଅପହରଣରେ ବ୍ୟବହାର ହୋଇଥିବା କାରକୁ ଜବତ କରିବା ସହିତ ଅପହରଣକାରୀ ଯୁବକ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଆସନ୍ତାକାଲି ଛାତ୍ରୀଙ୍କ ବୟାନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେକର୍ଡ କରାଯିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଆଜି ଘରୁ ଛାତ୍ରୀ ଜଣକ ବସ୍ରେ ସ୍କୁଲକୁ ଆସିବା ପରେ ସ୍କୁଲ ଗେଟ୍ ନିକଟରୁ ଜଣେ ଯୁବକ ତାଙ୍କୁ ଏକ ଧଳା କାର୍ରେ ଅପହରଣ କରିନେଉଥିଲେ। ସହପାଠୀ ଦେଖି ଶିକ୍ଷକଙ୍କୁ ଜଣାଇଥିଲେ ଏବଂ ଶିକ୍ଷକଙ୍କ ନିକଟରୁ ଖବର ପାଇ ପୋଲିସକୁ ଜଣାଇଥିଲେ ପରିବାର ଲୋକ। ଏହାପରେ ପୋଲିସ ସ୍କୁଲଠାରୁ ମାତ୍ର 1 କିଲୋମିଟର ଦୂରତାରେ କାରକୁ ଅଟକାଇ ଛାତ୍ରୀଙ୍କୁ ଉଦ୍ଧାର କରିଛି।